ଯୋଉ ଆୟୁଷ୍ମାନ ଭାରତ ଅପଗ୍ରେଡ ହଉଛି, ମାଇଗ୍ରେଟ୍ ହଉଛି, କୋଉଠି କ'ଣ ତ୍ରୁଟି ଥବ, ଟେକ୍ନିକାଲ ଜିନିଷ ଆସ୍ତେ ଆସ୍ତେ ରିଜଲ୍ଭ, କୋଉଠି ହରି ହବା ଦରକାର ନାହିଁ। 2 ମନ୍ଥସ୍ ଭିତରେ ଏଗୁଡ଼ା ରିଜଲ୍ଭ। ଆୟୁଷ୍ମାନ ଭାରତ ଯୋଜନା ବିଫଳ କାହିଁକି? ଆପଣ ଦେଖନ୍ତୁ, ଯୋଉଟାକି ଓଡ଼ିଶା ବାହାରେ ଲୋକ ପାଉନଥିଲେ ଟ୍ରିଟମେଣ୍ଟ ହବାକୁ, ଯେ 29,000 ହସ୍ପିଟାଲରେ ଅଛନ୍ତି। କରୋନା କୋଭିଡ ଟାଇମରେ ଗୁଜୁରାଟ, ବମ୍ବେ, ଦିଲ୍ଲୀରେ ଯିଏ ରହୁଥିଲେ ବହୁତ ଡେଥ୍ ହେଇଗଲା। ଏ କାର୍ଡ ମାଧ୍ୟମରେ ଓଡ଼ିଶା ବାହାରେ ମଧ୍ୟ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ତାକୁ ଅପଗ୍ରେଡ କରିବୁ। ଯାହା ବି ଡିଫେକ୍ଟ ଥବ, ଇସ୍ୟୁ ଥବ, ତା ଇଜିଲି ରିଜଲ୍ଭ ହେଇଯିବ, ତା ଦେହରେ ୱରିଡ୍ ହବାର ନାହିଁ। ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯେତେବେଳେ ଆମର ଭତ୍ତା ଯୋଉଟା ଆମର ଅନଲାଇନ ସିଷ୍ଟମ ହେଲା, ବହୁତ ମାନେ ଇଣ୍ଟରନାଲ ଡିଫେକ୍ଟ ଯୋଉ ଥିଲା ଆସ୍ତେ ଆସ୍ତେ ସଲ୍ଭ ହେଇଗଲା। ଯୋଉ ଆୟୁଷ୍ମାନ ଭାରତ ଅପଗ୍ରେଡ ହଉଛି, ମାଇଗ୍ରେଟ୍ ହଉଛି, କୋଉଠି କ'ଣ ତ୍ରୁଟି ଥବ, ଟେକ୍ନିକାଲ ଜିନିଷ ଆସ୍ତେ ଆସ୍ତେ ରିଜଲ୍ଭ, କୋଉଠି ହରି ହବା ଦରକାର ନାହିଁ। 2 ମନ୍ଥସ୍ ଭିତରେ ଏଗୁଡ଼ା ରିଜଲ୍ଭ ହେଇଯିବ। ଆୟୁଷ୍ମାନ ଭାରତ ଯୋଜନା ବିଫଳ କାହିଁକି? ଆପଣ ଦେଖନ୍ତୁ, ଯୋଉଟାକି ଓଡ଼ିଶା ବାହାରେ ଲୋକ ପାଉନଥିଲେ ଟ୍ରିଟମେଣ୍ଟ ହବାକୁ, ଯେ 29,000 ହସ୍ପିଟାଲରେ ଅଛନ୍ତି। କରୋନା କୋଭିଡ ଟାଇମରେ ଗୁଜୁରାଟ, ବମ୍ବେ, ଦିଲ୍ଲୀରେ ଯିଏ ରହୁଥିଲେ ବହୁତ ଡେଥ୍ ହେଇଗଲା। ଏ କାର୍ଡ ମାଧ୍ୟମରେ ଓଡ଼ିଶା ବାହାରେ ମଧ୍ୟ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ମଧ୍ୟ ଏ କାର୍ଡ ପ୍ରତି ବ୍ୟକ୍ତିକି ଗୋଟା ଗୋଟା ରହୁଛି। ଯେ କାଲକାଟାରେ ରହୁଛନ୍ତି ସିଏ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ଯୋଉ ଧର ଗୋଟେ ପରିବାର ଏଇଠି ରାଉରକେଲା ରହୁଛନ୍ତି, ବ୍ରହ୍ମପୁର ରହୁଛନ୍ତି, କଟକରେ ରହୁଛନ୍ତି, ତାଙ୍କ କ୍ଷେତ୍ରରେ ଗୋଟା ଗୋଟା କାର୍ଡ ରହିଲେ, ଆଗରୁ ଗୋଟେ ଫ୍ୟାମିଲି ଗୋଟାଏ କାର୍ଡ ମିଳୁଥିଲା, ଏଥିରେ ପ୍ରତି ବ୍ୟକ୍ତିକି ଗୋଟେ କାର୍ଡ ମିଳୁଛି। ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ତାକୁ ଅପଗ୍ରେଡ କରିବୁ। ଯାହା ବି ଡିଫେକ୍ଟ ଥବ, ଇସ୍ୟୁ ଥବ, ତା ଇଜିଲି ରିଜଲ୍ଭ ହେଇଯିବ, ତା ଦେହରେ ୱରିଡ୍ ହବାର ନାହିଁ।